ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭତ୍ତା ବଢ଼ାଇଲେ ମୋହନ ସରକାର, ଏଣିକି ମିଳିବ 20,000 ଟଙ୍କା। ପୁଣି ବଢ଼ିଲା ଭତ୍ତା, ପୁଣି ଭତ୍ତା ବଢ଼ାଇଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ପୂର୍ବରୁ ଭତ୍ତା ବୃଦ୍ଧି କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି 2025 ଜାନୁଆରୀ 1 ତାରିଖରୁ ଲାଗୁ ହୋଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ଡିଆଇଏସ୍ଆଇଆର୍ ଆଇନ ବିଭିନ୍ନ ଜେଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଏ ବିଷୟରେ ଘୋଷଣା କରିଥିଲେ। ଆଜି ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମଦ ବନ୍ଦ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ମଦକୁ ନେଇ ସାଧାରଣ ଜନତାଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ମଦ ବନ୍ଦ ନେଇ ବାରମ୍ବାର ଦାବି ଉଠୁଛି। ଏହାରି ଭିତରେ ମଦକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜ୍ୟରେ ମଦ ବନ୍ଦ ପ୍ରସଙ୍ଗ ବାରମ୍ବାର ଉଠୁଛି। ରାଜ୍ୟରେ ଅନେକ ଥର ମଦ ବନ୍ଦ ପାଇଁ ଦାବି ହୋଇଆସୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଧାର୍ମିକ ସହରଗୁଡ଼ିକରେ ଖୁବ୍ ଶୀଘ୍ର ମଦ ନିଷେଧ ଲାଗୁ କରାଯାଇପାରିବ, କାରଣ ଏହି ସ୍ଥାନ ଏବଂ ସହରଗୁଡ଼ିକର ନିଜସ୍ୱ ମର୍ଯ୍ୟାଦା ଅଛି, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମଦ ନିଷେଧ ଲାଗୁ କରାଯାଇପାରିବ। କୁହାଯାଇଛି ଯେ ଚଳିତ ବର୍ଷର ବଜେଟ୍ ଅଧିବେଶନରେ ମୋହନ ସରକାର ଏହି ପ୍ରସ୍ତାବ ଆଣିପାରନ୍ତି। ପରବର୍ତ୍ତୀ ଖବର, ଝିଅଙ୍କୁ 50,000 ଦେବେ ସରକାର, ଜାଣନ୍ତୁ କ'ଣ ରହିଛି ଯୋଗ୍ୟତା। ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବାକୁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ସିଧା 50,000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଓ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବାଂଲାଦେଶ ସୀମାରେ ଉତ୍ତେଜନା, ସୁରକ୍ଷା ବଢ଼ାଇଲା ଭାରତ। ବାଂଲାଦେଶୀଙ୍କ ଅନୁପ୍ରବେଶ ରୋକିବାକୁ ସୀମାରେ ଭାରତ କେତେକ କଡ଼ା ପଦକ୍ଷେପ ଗ୍ରହଣ କରିବା ପରେ ଏଥିରେ କ୍ଷୁବ୍ଧ ବାଂଲାଦେଶ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ସମନ କରିଛି। ଦ୍ୱିପାକ୍ଷିକ ଚୁକ୍ତିକୁ ଉଲ୍ଲଂଘନ କରି ସୀମାର ପାଞ୍ଚଟି ସ୍ଥାନରେ ଭାରତ ତାରବାଡ଼ ଲଗାଇବାକୁ ଚେଷ୍ଟା କରୁଛି ବୋଲି ବାଂଲାଦେଶ ଅଭିଯୋଗ କରିବାର କିଛି ଘଣ୍ଟା ପରେ ଏହି ଘଟଣା ଘଟିଛି। ଅନ୍ୟପକ୍ଷରେ ବାଂଲାଦେଶ ସେନା କେତେକ ଅଞ୍ଚଳରେ ବଙ୍କର ନିର୍ମାଣ ପାଇଁ ପ୍ରସ୍ତୁତ ଚଳାଉଛି ବୋଲି ଗୁଇନ୍ଦା ରିପୋର୍ଟ ମିଳିବା ପରେ ଏହାକୁ ନେଇ ଉଭୟ ଦେଶର ସୁରକ୍ଷା ବାହିନୀ ମଧ୍ୟରେ ତୀବ୍ର ଯୁକ୍ତିଯୁକ୍ତ ହୋଇଛି। ବିବାଦ ବଢ଼ୁଥିବାରୁ ଏବେ ସୀମାରେ ଭାରତୀୟ ସେନା ମୁତୟନ ବଢ଼ାଇବା ସହ ପ୍ରତ୍ୟେକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ପରବର୍ତ୍ତୀ ଖବର, ବାଗେଶ୍ୱର ବାବାଙ୍କ ବଡ଼ ବୟାନ, ଓଡ଼ିଶାରୁ ବାଜିପାରେ ହିନ୍ଦୁ ରାଷ୍ଟ୍ରର ବିଗୁଲ। ବାଗେଶ୍ୱର ଧାମର ମୁଖ୍ୟ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ପୁଣି ଆହ୍ୱାନ ଦେଇଛନ୍ତି। ନିକଟରେ ପୁରୀ ଗସ୍ତରେ ଆସି ଧୀରେନ୍ଦ୍ର ଶାସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ସେ ସାମ୍ବାଦିକମାନଙ୍କୁ ହିନ୍ଦୁ ରାଷ୍ଟ୍ର ଗଠନ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ଯେ ସମସ୍ତ ହିନ୍ଦୁ ଗୋଟିଏ କାରଣ ପାଇଁ ଏକାଠି ହେବାର ସମୟ ଆସିଯାଇଛି। ସେହିପରି ହିନ୍ଦୁ ରାଷ୍ଟ୍ର ଗଠନର ବିଗୁଲ କେବଳ ଓଡ଼ିଶାରୁ ବାଜିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ହ୍ରାସ, 24 କ୍ୟାରେଟ କିଣିଲେ ମାତ୍ର ଦେବେ ଏତିକି ଟଙ୍କା। ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦର। ଆଜି ଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ସୁନା ଦାମ 79,790 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମ 10 ଗ୍ରାମ ପିଛା 73,140 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ 10 ଗ୍ରାମ ସୁନା 79,790 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 73,140 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିର୍ମାଣ ହେବ କୋଷ୍ଟାଲ ହାଇୱେ। 163 କିଲୋମିଟର ପାଇଁ 7040 କୋଟି ଆକଳନ, ଟେଣ୍ଡର ଆହ୍ୱାନ କଲା ଏନ୍ଏଚ୍ଏଆଇ। ରାଜ୍ୟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ରାଜ୍ୟରେ ଶୀଘ୍ର କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବ। କୋଷ୍ଟାଲ ହାଇୱେର 163 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କଲେ ଭାରତୀୟ ଜାତୀୟ ରାଜପଥ ବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏହି ରାସ୍ତା ପାଇଁ ଫେବୃଆରୀ 27 ତାରିଖକୁ ଟେଣ୍ଡର ଅବଧିର ଶେଷ ଦିବସ ଭାବେ ଧାର୍ଯ୍ୟ କରାଯାଇଛି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଚାରି ଭାଗରେ 163 କିମି ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଥିବା ବେଳେ ଏ ବାବଦରେ 7040 କୋଟିରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳା ପାଇଁ 7000 କୋଟି ଖର୍ଚ୍ଚ କରି ଏତେ କୋଟି ଟଙ୍କା ଆୟ କରିବ ୟୁପି ସରକାର। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅଭୂତପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିଠାରୁ ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁଙ୍କ ସମେତ ଆଜି 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। 12 ବର୍ଷ ପରେ ଆୟୋଜିତ ହୋଇଥିବା ଏହି ମେଳାକୁ ପ୍ରାୟ 40 କୋଟି ଲୋକ ଆସିବେ ବୋଲି ଆକଳନ କରାଯାଇଛି।
ୟୁପି ସରକାର ଏହି ମେଳା ପାଇଁ 7000 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ମହାକୁମ୍ଭ 2025 ଉତ୍ତରପ୍ରଦେଶ ପାଇଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଯଦି 40 କୋଟି ପରିଦର୍ଶକ ମଧ୍ୟରୁ ପ୍ରତ୍ୟେକ ହାରାହାରି 5000 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଏହି କାର୍ଯ୍ୟକ୍ରମରୁ 2 ଲକ୍ଷ କୋଟି ଟଙ୍କା ଆୟ କରାଯାଇପାରିବ। ପରବର୍ତ୍ତୀ ଖବର, କେଉଁମାନଙ୍କୁ ମିଳିବ ଆୟୁଷ୍ମାନ କାର୍ଡ? ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷର ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆୟୁଷ୍ମାନ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟବାସୀଙ୍କୁ ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସୂଚନା ଅନୁସାରେ, ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ଏହି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତିରେ ଏହା ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, 1,50,000 କୋଟିର ଡିଫେନ୍ସ ଡିଲ୍ କରିବାକୁ ଯାଉଛି ଭାରତ। ସେନାକୁ ମିଳିବ ଫାଇଟର ଜେଟ୍, ସବମରିନ୍ ସହ ଏହିସବୁ ଅସ୍ତ୍ର। ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ହେବ ମଜବୁତ। ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ନୂତନ ଯୁଦ୍ଧ ବିମାନ, ବୁଡ଼ା ଜାହାଜ, ହେଲିକପ୍ଟର ଏବଂ ତୋପ। 30 ମାର୍ଚ୍ଚରେ ଶେଷ ହେବାକୁ ଯାଉଛି ଚଳିତ ଆର୍ଥିକ ବର୍ଷ। ତା ପୂର୍ବରୁ ଚାରୋଟି ପ୍ରମୁଖ ପ୍ରତିରକ୍ଷା ଚୁକ୍ତି ଚୂଡ଼ାନ୍ତ କରିବାକୁ ମୋଦି ସରକାରଙ୍କ ରହିଛି ଯୋଜନା। ପରବର୍ତ୍ତୀ ଖବର, ଏବେ ଶଙ୍ଖ ଭବନ ପାଲଟିଛି ହୋଟେଲ, 80 ଟଙ୍କାରେ ମିଳୁଛି ମିଲ୍। ବିଜେଡି ପାର୍ଟି ଅଫିସ ଏବେ ଲୋକଙ୍କ ପାଇଁ ହୋଟେଲ ସାଜିଛି। ଏଠାରେ ଖାଲି ଯେ ଦଳୀୟ କର୍ମୀ ଖାଉନାହାନ୍ତି ତାହା ନୁହେଁ, ଏଠାରେ ସାଧାରଣ ଲୋକ ବି ଖାଉଛନ୍ତି ମିଲ୍। ମିଲ୍ ମାଗଣା ନୁହେଁ, ମିଲ୍ର ଦାମ ରହିଛି 80 ଟଙ୍କା। 80 ଟଙ୍କା ଦେଇ ଲୋକେ ପେଟ ପୂରା ଖାଉଥିବା କହିଛନ୍ତି। ଆଗପଟେ ଦଳୀୟ କାର୍ଯ୍ୟାଳୟ ଚାଲିଥିବା ବେଳେ ପଛପଟେ ଚାଲିଛି ହୋଟେଲ। ହୋଟେଲର ମେନୁ ବି ଲାଗିଛି, କେଉଁ ଖାଦ୍ୟ କେତେ ଦାମ ତାହାର ତାଲିକା ରହିଛି। ସତେ ଯେମିତି ପଞ୍ଚ ତାରକା ହୋଟେଲ ପରି ଲାଗୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ମନ୍ଦିରରେ ଜଣେ ଯୋଗ୍ୟ ଶିକ୍ଷକ ରହିବେ। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବେ। ପରବର୍ତ୍ତୀ ଖବର, ପାରାଦୀପରେ ହେବ ଜାହାଜ ଭଙ୍ଗା କେନ୍ଦ୍ର। ପାରାଦୀପ ବନ୍ଦର ନିକଟରେ ପ୍ରତିଷ୍ଠା ହେବ ଜାହାଜ ପୁନଃ ପ୍ରକ୍ରିୟାକରଣ କେନ୍ଦ୍ର ବା ଜାହାଜ ଭଙ୍ଗା କେନ୍ଦ୍ର। ଏଥିପାଇଁ 4000 କୋଟି ଟଙ୍କା ବିନିଯୋଗ କରାଯିବ। ଏହାଦ୍ୱାରା ଓଡ଼ିଶାର ସାମୁଦ୍ରିକ ଓ ଶିଳ୍ପ ପରିଦର୍ଶରେ ପରିବର୍ତ୍ତନ ଆସିବ। ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ପୁରୁଣା ଜାହାଜଗୁଡ଼ିକୁ ଭଙ୍ଗାଯାଇ ସେଥିରୁ ଇସ୍ପାତ, ଆଲୁମିନିୟମ ଓ ତମ୍ବା ଆଦି ବାହାର କରାଯାଇପାରିବ ବୋଲି ଜଣାପଡ଼ିଛି। ତେବେ ଏହି ଜାହାଜ ଭଙ୍ଗା କେନ୍ଦ୍ର ପ୍ରତିଷ୍ଠା କ୍ଷେତ୍ରରେ ବୈଶ୍ୱିକ ପରିବେଶଗତ ସୁରକ୍ଷା ଓ ମାନକକୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ମହାସମର ପାଇଁ ସଜବାଜ, ମହିଳା କେନ୍ଦ୍ରକୁ କାହାଣୀକୁ ଗୁରୁତ୍ୱ। ପାଖେଇ ଆସୁଛି ଖଣ୍ଡଗିରି କୁମ୍ଭମେଳା। ଆଉ କମ୍ ଦିନ ଥିବାରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସାଧୁ ସନ୍ଥମାନେ ମେଳା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ମନୋରଞ୍ଜନ ଖୋରାକ କରାଇବାକୁ ସଜବାଜ ହେଲେଣି ଯାତ୍ରା କମିଟି। ନୂଆ ନୂଆ କାହାଣୀ, ଦମଦାର ସଂକଳ୍ପକୁ ନେଇ ପ୍ରସ୍ତୁତ ହୋଇଥିବା 12 ଯାତ୍ରା ଦଳକୁ ବୟାନ ଦେଇ ସାରିଲେଣି। ଯାତ୍ରା ସହ ଯୋଡ଼ି ହୋଇଯାଇଥିବା ଅଶ୍ଳୀଳ ନୃତ୍ୟକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ଖଣ୍ଡଗିରିର ପବିତ୍ର ଭୂମିରେ ଏଥର କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ କରିପାରିଲେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଆପ୍ ନେତ୍ରୀ ଆତିଶୀ ସୋମବାର ନିଜର ନାମାଙ୍କନ ଦାଖଲ କରିପାରିନାହାନ୍ତି। କାଲକାଜି ଆସନରୁ ପ୍ରାର୍ଥୀ ହୋଇଥିବା ଆତିଶୀ ଆଜି ନାମାଙ୍କନ ଦାଖଲ କରିବାରେ ବିଫଳ ହୋଇଛନ୍ତି। ଆଜି ତାଙ୍କ ସହ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆପ୍ ବରିଷ୍ଠ ନେତା ମନୀଷ ସିସୋଦିଆ ମଧ୍ୟ ସାମିଲ ଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ମହାକୁମ୍ଭ କେମିତି କରିବେ ବସ୍ ଟିକେଟ୍? ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ଆଜି ପୌଷ ପୂର୍ଣ୍ଣିମା ଉପଲକ୍ଷେ ଥିଲା ପ୍ରଥମ ସ୍ନାନ। ପ୍ରଥମ ଦିନରେ ହିଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପ୍ରାୟ 1 କୋଟି ଲୋକ ସ୍ନାନ କରିଛନ୍ତି। ତେବେ ପ୍ରଥମ ସାହି ସ୍ନାନ ଆଜି ଅର୍ଥାତ୍ ମକର ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହେବ। ପବିତ୍ର ମହାକୁମ୍ଭ ମେଳାକୁ ଶ୍ରଦ୍ଧାଳୁଙ୍କ ସହଜ ଯାତାୟାତ ପାଇଁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଓଡ଼ିଶାରୁ ଅଯୋଧ୍ୟା ଯାତ୍ରା କରିପାରିବେ। ଓଏସ୍ଆରଟିସି ୱେବସାଇଟ୍, ମୋବାଇଲ ଆପ୍ କିମ୍ବା ନିକଟସ୍ଥ ଟିକେଟ୍ କାଉଣ୍ଟରରୁ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ଶୀତ। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଏବେ କଲବଲ କରୁଛି ଶୀତ। ଗତକାଲି ଅର୍ଥାତ ସୋମବାର ରାଜ୍ୟର କିଛି ସ୍ଥାନରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି। ପ୍ରବଳ କୁହୁଡ଼ି ଅନୁଭୂତ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ଆଜି ଓ ଆସନ୍ତାକାଲି ନେଇ କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ ଓ ସୁନ୍ଦରଗଡ଼ ଏଭଳି 8 ଜିଲ୍ଲାକୁ କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ସମ୍ଭାବନା ରହିଛି।
ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରୁଷିଆକୁ ସୈନ୍ୟ ଦେଉଛି ଉତ୍ତର କୋରିଆ। ନିର୍ଦ୍ଦେଶ ଅଛି, ଧରାପଡ଼ିବ ପୂର୍ବରୁ ନିଜକୁ ମାରିଦିଅ। ଥମିବାର ନାଁ ନେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ପାଖାପାଖି 3 ବର୍ଷ ହେବ ଉଭୟ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ଏହାରି ଭିତରେ ରୁଷିଆକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ଖାଲି ସାହାଯ୍ୟ କରୁଛି ତାହା ନୁହେଁ, ବରଂ ସୈନ୍ୟ ପଠାଉଛି। ଏବେ କିନ୍ତୁ କିମ୍ ଜୋନ୍ ଏକ ଚିଠି ୟୁକ୍ରେନ୍ର ଚିନ୍ତା ବଢ଼ାଇ ଦେଇଛି। କାରଣ କିମ୍ ନିଜର ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ଯାହା ହେଉ ୟୁକ୍ରେନ୍ ସୈନ୍ୟ ସାମ୍ନାରେ ମୁଣ୍ଡ ନୁଆଇବ ନାହିଁ। ଦରକାର ପଡ଼ିଲେ ନିଜ ଜୀବନ ଦେଇଦିଅ, କିନ୍ତୁ ଯନ୍ତ୍ରଣା ଭୋଗିବାକୁ ଆଦୌ ୟୁକ୍ରେନ୍ ସୈନ୍ୟଙ୍କ ହାତରେ ଧରାପଡ଼ିବ ନାହିଁ। କିମ୍ଙ୍କ ଏହି ଟିପ୍ପଣୀ ପରେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ୟୁକ୍ରେନ୍ ସହ ପରୋକ୍ଷରେ ନୁହେଁ, ବରଂ ପ୍ରତ୍ୟକ୍ଷରେ ଯୁଦ୍ଧ କରୁଛି ଉତ୍ତର କୋରିଆ। ପରବର୍ତ୍ତୀ ଖବର, 15ରେ ଭାରତ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶାରେ ବୁଲିବେ 2 ଦିନ, ସ୍ୱାକ୍ଷର ହୋଇପାରେ ଦୁଇ ଏମ୍ଓୟୁ। ଭାରତ ସିଙ୍ଗାପୁର ଦ୍ୱିପାକ୍ଷିକ ସମ୍ପର୍କ 60 ବର୍ଷ ପୂରଣ ହୋଇଛି। ଏହି ଉପଲକ୍ଷେ ସିଙ୍ଗାପୁର ରାଷ୍ଟ୍ରପତି 15 ଓ 18 ଯାଏ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଓଡ଼ିଶା ଉପରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଫୋକସ୍ ରହିବ। 17 ଏବଂ 18ରେ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ। ପରବର୍ତ୍ତୀ ଖବର, ଘଡ଼ି ଘଡ଼ି ବଦଳୁଛି ଟ୍ରାଏଲ୍ ରନ୍ ତାରିଖ, ଅନିଶ୍ଚିତତାରେ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି 6 ମାସରୁ ଉର୍ଦ୍ଧ୍ୱ ହେବ କସରତ ଚାଲିଛି। ହେଲେ ଏଯାଏ ଏଥିରେ ସଫଳତା ମିଳିନଥିବା ବେଳେ ନାଟମଣ୍ଡପରେ ଧାଡ଼ି ଦର୍ଶନ ଆରମ୍ଭ କରାଯିବାକୁ ଘୋଷଣା ହୋଇଛି। ତେବେ ଏହି ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହାର ଟ୍ରାଏଲ୍ ରନ୍ ତାରିଖ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ସବୁଠୁ ବଡ଼ କଥା ହେଉଛି, ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍କୁ ନେଇ ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥାରେ ତାଳମେଳ ରହୁନାହିଁ। ଫଳରେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ୁଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ସେମି କଣ୍ଡକ୍ଟର ୟୁନିଟ୍ ଆଣିବା ଲକ୍ଷ୍ୟ। ସେମି କଣ୍ଡକ୍ଟରର ଶିକ୍ଷା ପାଇଁ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟ ସାମିଲ। ଓଡ଼ିଶାକୁ ବଡ଼ IT ହବରେ ପରିଣତ କରାଯିବ। ଓଡ଼ିଶାକୁ ସେମି କଣ୍ଡକ୍ଟର ୟୁନିଟ୍ ଆଣିବାର ଲକ୍ଷ୍ୟ ରଖାଯାଇଛି। ସେମି କଣ୍ଡକ୍ଟର ଶିକ୍ଷା ପାଇଁ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଇଛି। ଆହୁରି ପାଞ୍ଚଟି କଲେଜ ସାମିଲ କରିବାର ସୁଯୋଗ ଅଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କା ପୁଣି ଦୁର୍ବଳ, ଜାଣନ୍ତୁ କେତେ ରହିଛି ଦର। ଭାରତ ସେୟାର ମାର୍କେଟରେ ହଲଚଲ। ଆଜି ସକାଳୁ ସକାଳୁ ସେନ୍ସେକ୍ସ 850 ପଏଣ୍ଟରୁ ଅଧିକ ଖସିଥିଲା। ନିଫ୍ଟି ଖସିଥିଲା 260 ପଏଣ୍ଟରୁ ଅଧିକ। ତାପରେ ସ୍ଥିତିରେ ଟିକେ ଉନ୍ନତି ଆସିଛି ଏବଂ ମାର୍କେଟ ରିକଭର କରିଛି। ତେବେ ରେକର୍ଡ ନିମ୍ନ ସ୍ତରରେ ପହଞ୍ଚିଛି ଟଙ୍କା। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 86 ଟଙ୍କା 27 ପଇସା ଛୁଇଁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହୋଇ ପ୍ରତି 1 ଡଲାରକୁ ଟଙ୍କାର ବିନିମୟ ମୂଲ୍ୟ ରହିଛି 86 ଟଙ୍କା 27 ପଇସା। ପରବର୍ତ୍ତୀ ଖବର, ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ନୂଆ ପଦକ୍ଷେପ। ରାଜଧାନୀରେ ନିର୍ମାଣ ହେବ ନୂଆ ଓଭରବ୍ରିଜ୍। ରାଜଧାନୀର ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ନୂଆ ଓଭରବ୍ରିଜ୍। ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରୁଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ ଦେଖାଯାଉଥିବା ଟ୍ରାଫିକ୍ ଜମାକୁ ଦୂର ପାଇଁ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଅଧିକ ବଢ଼ାଉଛୁ। ଲୋକମାନେ ଯେମିତି ଅଧିକ ବସ୍ର ବ୍ୟବହାର କରିବେ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ସହ ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଓ ଓଭରବ୍ରିଜ୍ କିପରି ଓ କେମିତି ନିର୍ମାଣ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜଧାନୀ ବଦଳାଇବ ଇରାନ। ଭାରତର ବନ୍ଧୁ ଇରାନ ନିଜର ରାଜଧାନୀ ବଦଳାଇବା ନେଇ ବିଚାର କରୁଛି। ଇରାନ ତାର ରାଜଧାନୀ ତେହେରାନରୁ ଦକ୍ଷିଣ ଉପକୂଳର ସହର ମକରାନକୁ ସ୍ଥାନାନ୍ତର କରିବାକୁ ଯୋଜନା ଉପରେ ବିଚାର କରୁଛି। ନିକଟରେ ସରକାରଙ୍କ ମୁଖପାତ୍ର ଫତମେହ ମୋଜରାନୀ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ନୂଆ ରାଜଧାନୀ ନିଶ୍ଚିତ ଭାବେ ଦକ୍ଷିଣରେ, ବିଶେଷ କରି ମକରାନ ଅଞ୍ଚଳରେ ଅବସ୍ଥିତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୁମ୍ଭମେଳାରେ ଏବେ ହଜିଛନ୍ତି ପିଲା, ବୃଦ୍ଧ ଏବଂ ଭକ୍ତ। ଆଜି ପୁଣି ହଜିଲେ 250 ଜଣ। ସିନେମା କାହାଣୀ ସଦୃଶ। 90 ଦଶକ ଫିଲ୍ମରେ ଯେଉଁଭଳି ଭାବେ ନାୟକ, ନାୟିକା କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ମେଳାରେ ହଜିଯାଆନ୍ତି, ଆଉ ସିନେମା ସରି ଆସିଲା ବେଳକୁ ସେ ନିଜ ପରିବାରକୁ ପାଆନ୍ତି, ଠିକ୍ ସେମିତି କିଛି ଘଟଣା ଦେଖିବାକୁ ମିଳିଛି ପ୍ରୟାଗରାଜ କୁମ୍ଭ ମେଳାରେ। ଆଜି ପାଖାପାଖି 1 କୋଟି 50 ଲକ୍ଷ ଲୋକ ଆଜି ଅମୃତରେ ସ୍ନାନ କରିଛନ୍ତି। ଏହି ଅବସରରେ ଦେଶର କୋଣ ଅନୁକୋଣରୁ ଭକ୍ତ ପରିବାର ସହ ସଙ୍ଗମ କ୍ଷେତ୍ର ପ୍ରୟାଗରାଜ ମହାସ୍ନାନ ଆସିଛନ୍ତି। ଏହି ବିଶାଳ ମେଳାରେ ପ୍ରଥମ ଦିନରେ ହିଁ 250 ଜଣ ଭକ୍ତ ହଜିଯାଇଛନ୍ତି ବୋଲି ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ମେଳାରେ ହଜିଥିବା 200 ଲୋକ ସେମାନଙ୍କ ପରିବାର ଲୋକଙ୍କ ପାଖକୁ ଆଜି ହିଁ ଫେରି ଆସିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ରେ ନିର୍ମାଣ ହେବ ଭବ୍ୟ କଂସ ରାଜମହଲ, ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ବରଗଡ଼ରେ ନିର୍ମାଣ ହେବ କଂସ ରାଜମହଲ। କଂସ ରାଜମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଧନୁଯାତ୍ରା ମଥୁରା ନଗରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା କରିଛନ୍ତି। ଧନୁଯାତ୍ରା କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ଏହା ସମଗ୍ର ଓଡ଼ିଶା ସ୍ୱାଭିମାନର ପରିଚୟ। ଧନୁଯାତ୍ରାକୁ ଆହୁରି ଆକର୍ଷଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।